ତ ବାଜପେୟୀଙ୍କ ପାଇଁ ଚାଲିଛି ପ୍ରାର୍ଥନା। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟୁଛି, ତେବେ କେମିତି ଭଲ ହେବ ବା ସେ କେମିତି ସୁସ୍ଥ ହେବେ ସେ ନେଇ ଆପଣମାନେ ଦେଖୁଛନ୍ତି ଲକ୍ଷ୍ନୌର ଏ ଦୃଶ୍ୟ। ଲକ୍ଷ୍ନୌରେ ମଧ୍ୟ କିଛି ପିଲାମାନେ ରହିଛନ୍ତି ଯେଉଁମାନେ ସମସ୍ତେ ପ୍ରାର୍ଥନା କରୁଛନ୍ତି ଏବଂ ସେମାନେ ମଧ୍ୟ କୌଣସି ଯେଉଁ କଥାରେ ଅଛି ଜାତି ଧର୍ମ କିଛି ବି ନାହିଁ, ସମସ୍ତେ ବାଜପେୟୀଙ୍କୁ ସେତିକି ମାତ୍ରାରେ ଭଲ ପାଉଥିଲେ। ଆଉ ଯାହାର ପ୍ରମାଣ ଦେଖିବାକୁ ମିଳିଛି ଲକ୍ଷ୍ନୌର ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଏହା ହିଁ ବୟାନ କରୁଛି ଯେ କେତେ ପ୍ରିୟ ଥିଲେ ସମସ୍ତଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅଟଳ ବିହାରୀ ବାଜପେୟୀ। ତ ଲକ୍ଷ୍ନୌର ଏଇ ଯେଉଁ ମୁସଲମାନ ସମ୍ପ୍ରଦାୟର ଯେଉଁ ପିଲାମାନେ ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ଆଶୁ ଆରୋଗ୍ୟ କାମନା କରି ବାଜପେୟୀଙ୍କର ସେମାନେ ପ୍ରାର୍ଥନା କରୁଛନ୍ତି। ତ ବର୍ତ୍ତମାନ ସମୟରେ ଲକ୍ଷ୍ନୌରୁ ଯେଉଁ ଚିତ୍ର ଆସୁଛି ଆମ ସାମ୍ନାକୁ, ଆପଣ ବର୍ତ୍ତମାନ ସମୟରେ ସେଇ ଚିତ୍ରକୁ ଆମେ ଆପଣଙ୍କୁ ଦେଖାଉଛୁ। ଚାରିଆଡ଼େ ପ୍ରାର୍ଥନା ଚାଲିଛି ବାଜପେୟୀଙ୍କର ଆଶୁ ଆରୋଗ୍ୟ କାମନା କରି।
हो गया ना तुम्हारा? बच्चों को बुला दीजिए, बच्चों को बुला दीजिए। बेटा, नाम बता दीजिए।
नाजिया।
अच्छा बेटा, किस क्लास में पढ़ती हैं?
6।
आज आप लोगों ने यहाँ पे क्या किया?
ତେବେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅଟଳ ବିହାରୀ ବାଜପେୟୀ। ତାଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରି ପ୍ରାର୍ଥନା କରାଯାଉଛି ବିଭିନ୍ନ ସ୍ଥାନରେ, ଦେଶର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରାର୍ଥନା କରାଯାଉଛି ବାଜପେୟୀଙ୍କ ଆଶୁ ଆରୋଗ୍ୟ କାମନା କରି। ଲକ୍ଷ୍ନୌରେ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଆପଣଙ୍କୁ ଯାହା ଆମେ ମଧ୍ୟ ଦେଖାଉଛୁ ଚିତ୍ର, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ସମୟରେ ପ୍ରାର୍ଥନା କରୁଛନ୍ତି ଏବଂ ଲକ୍ଷ୍ନୌର ଯେଉଁ ମୁସଲମାନ ସମ୍ପ୍ରଦାୟର ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ପ୍ରାର୍ଥନା କରୁଛନ୍ତି, ଆଶୁ ଆରୋଗ୍ୟ କାମନା କରୁଛନ୍ତି ବାଜପେୟୀଙ୍କର। ତେବେ ଯାହା ଏମ୍ସ ପକ୍ଷରୁ ହେଲ୍ଥ ବୁଲେଟିନ୍ ଜାରି କରାଯାଇଛି, ବାଜପେୟୀଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି ଏବଂ ଯଦି ଆମେ ଦେଖିବା ତାହେଲେ ଗତ 24 ଘଣ୍ଟାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଛି।